ଦିନକୁ ଦିନ ଗମ୍ଭୀର ହେଉଛି ୟୁକ୍ରେନ ମାମଲା, କାରଣ ଦିନକୁ ଦିନ ଏଠାରେ ବଢୁଛନ୍ତି ରଷିଆନ ସୈନ୍ୟ। ତେବେ ସବୁଠୁ ବଡ଼ କଥା, ଏ ମାମଲା ଯେମିତି ଦେଖାଯାଉଛି, ଏହାଠାରୁ ଯଦି ଭିତରକୁ ଦେଖାଯାଏ ମାମଲାର, ତାହେଲେ ସବୁଠୁ ଅଧିକ ଗମ୍ଭୀର ବିଷୟ ହୋଇ ବାହାରିବ। କାରଣ ଏହି ଛୋଟ କଥା ବୋଲି ଭାବୁଥିବା ଘଟଣାଟି ସାରା ବିଶ୍ୱକୁ କେତେବେଳେ ତୃତୀୟ ବିଶ୍ୱଯୁଦ୍ଧର ମୁହଁକୁ ଠେଲି ନଦେବ, କିଏ କହିବ? ଯେମିତିକି ଆପଣ ଚିତ୍ରରେ ଦେଖୁଛନ୍ତି, କ୍ରମାଗତ ଭାବରେ ରଷିଆ ସୈନ୍ୟମାନେ ୟୁକ୍ରେନ ବର୍ଡରରେ ଏବେ ଜମା ହେବାରେ ଲାଗିଛନ୍ତି। ଆହୁରି ମଧ୍ୟ 4ରୁ 5 ହଜାର ସୈନ୍ୟକୁ ରଷିଆ ପଠାଇ ଦେଇଛି ୟୁକ୍ରେନ ବର୍ଡରକୁ। ତେବେ ୟୁକ୍ରେନ ବର୍ଡର ସହ ରଷିଆ ସୈନ୍ୟମାନଙ୍କର ସମ୍ପର୍କ କ'ଣ, ଏ ବିଷୟରେ ତ ଆମେ ଆଲୋଚନା କରିବା। କିନ୍ତୁ ଏହା ପଛରେ ଯେଉଁ ବଡ଼ ଘଟଣାଟି ଘଟିବାକୁ ଯାଉଛି, ଏହି ଘଟଣା ସମ୍ବନ୍ଧରେ ପର ନାମକ ଏକ ସାମ୍ବାଦିକ ଯେଉଁଭଳି ଖୁଲାସା କରିଛନ୍ତି ଏବଂ ଚିନ୍ତା ବ୍ୟକ୍ତ କରିଛନ୍ତି, ତାହା ମଧ୍ୟ ପ୍ରଥମେ ଜାଣିନେବା ଦରକାର। ଯେମିତିକି ସ୍କ୍ରିନରେ ଆର୍ଟିକାଲ ଦେଖନ୍ତୁ, ଏଥିରେ ସ୍ପଷ୍ଟ ରୂପରେ ଲେଖା ହେଇଛି କି ରଷିଆ ସୈନ୍ୟମାନେ ଯଦି ଯୁଦ୍ଧକୁ ସିଧାସଳଖ ଉତାରନ୍ତି, ତାହେଲେ ଏହା ସମଗ୍ର ବିଶ୍ୱକୁ ମଧ୍ୟ ଅନ୍ଧକାର ଭିତରକୁ ଟାଣି ନେବ। କାରଣ ଆଜିର ବିଶ୍ୱରେ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ ଯୋଡ଼ି ହୋଇଯାଇଛନ୍ତି। କରୋନା ମହାମାରୀ କାରଣରୁ ହେଉ, ବ୍ୟାପାରିକ ଅର୍ଥ ବ୍ୟବସ୍ଥାକୁ ନେଇ ହେଉ ବା ପରସ୍ପର ସନ୍ଧିନାମା ନେଇ ହେଉ, ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶ ସହ ଯୋଡ଼ିଛନ୍ତି। ତେଣୁ ଗୋଟିଏ ଦେଶରେ ବିଶୃଙ୍ଖଳା ଆଚରଣ ନିଶ୍ଚିତ ଭାବରେ କିଛି ଦେଶକୁ ସଂକ୍ରମିତ ହେବ ଏବଂ ଏହି କିଛି ଦେଶରୁ ଅନେକ ଦେଶ ମିଶି ଏହି ଯୁଦ୍ଧକୁ ଏକ ମହାଯୁଦ୍ଧରେ ପରିଣତ କରିଦେବା ପାଇଁ ବେଶୀ ସମୟ ଲାଗିବ ନାହିଁ। ଏହି ଚିନ୍ତା ବ୍ୟକ୍ତ କରିଥିବା ଲେଖା ଭିତରେ ଯେଉଁ ସତ୍ୟତା ଲୁଚି ରହିଛି, ଏହା ବିଷୟରେ ଆମେ ଜାଣିବାକୁ ନିଶ୍ଚିତ ଭାବରେ ଉତ୍ସୁକ ହେବା। ତେବେ ପ୍ରଥମ ଘଟଣା ହେଲା, ନଜରରେ ଦେଖନ୍ତୁ, ଏ ହେଲା ୟୁକ୍ରେନର ଡନବାସ ଅଞ୍ଚଳ। ଏହି ଡନବାସ ଅଞ୍ଚଳକୁ କବ୍ଜା କରିବା ପାଇଁ ବର୍ତ୍ତମାନ ରଷିଆ ସୈନ୍ୟମାନେ ଉପସ୍ଥିତ। ଏହାର ଏକ କାରଣ ମଧ୍ୟ ରହିଛି, କାରଣ ଏଥିରେ ୟୁକ୍ରେନ ସୈନ୍ୟମାନଙ୍କ ଏବଂ ସାଧାରଣ ବିଦ୍ରୋହୀମାନଙ୍କର ଏକ ଗୃହଯୁଦ୍ଧ ଭଳି ପରିସ୍ଥିତି ଉପୁଜିଛି, ଯେମିତିକି ମିଆଁମାରରେ। ତେଣୁ ଏହି ଗୃହଯୁଦ୍ଧରେ ଲଗାତାର ଏହା ଭିତରେ ସଂଘର୍ଷ ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଯେ ୟୁକ୍ରେନ ସୈନ୍ୟମାନଙ୍କୁ ଏବେ ହଟେଇବା ପାଇଁ ରଷିଆର ପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ ହୋଇଗଲାଣି। ତ ଏହି ଯେଉଁ ଡନବାସ ଅଞ୍ଚଳ, ଏହି ଅଞ୍ଚଳ ୟୁକ୍ରେନର ଅଞ୍ଚଳକୁ ରଷିଆ କବ୍ଜା କାହିଁକି କରିବ? ଏମିତି ବି ପ୍ରଶ୍ନ ହେଉଛି କି ରଷିଆ ଏତେ ବଡ଼ ବିସ୍ତାରିତ ଅଞ୍ଚଳ ଯେ କୌଣସି ରଷିଆ ଲୋକ ମଧ୍ୟ ସମଗ୍ର ଅଞ୍ଚଳ ବୁଲି ନଥିବେ, ରଷିଆ ଯେତେ ବଡ଼ ଅଞ୍ଚଳ। ତା ସତ୍ତ୍ୱେ ବି ଏ ଅଞ୍ଚଳକୁ କବ୍ଜା କରିବା ପାଇଁ ରଷିଆ ଚାହୁଁଛି କାହିଁକି? ଏଥିରେ ଦୁଇଟା କାରଣ ଅଛି। ଗୋଟିଏ କାରଣ ହେଲା, ଏହି ଅଞ୍ଚଳରେ ସ୍ଲାଭିକ ଲୋକମାନେ ରହନ୍ତି। ସ୍ଲାଭିକ ଲୋକମାନେ ଯେଉଁମାନେ ରହନ୍ତି, ସେମାନେ ତାଙ୍କର ସମ୍ପର୍କ ରହିଛି ରଷିଆ ଲୋକଙ୍କ ସହ। ଏଥିରେ ଯେଉଁମାନେ ୟୁକ୍ରେନ ଅଞ୍ଚଳର ଲୋକମାନେ ରହୁଛନ୍ତି, ସେମାନଙ୍କର ସମ୍ପର୍କ ରହିଛି ୟୁରୋପରେ। ତେଣୁ ଦୁଇଟି ସମ୍ପର୍କିତ ଅଧିବାସୀମାନେ ଏ ଭିତରେ ରହିଛନ୍ତି ଏବଂ ପରସ୍ପର ଯୁଦ୍ଧରେ ମଧ୍ୟ ଲିପ୍ତ ରହିଛନ୍ତି। ତେଣୁ ରଷିଆ ସ୍ଲାଭିକ ଅଞ୍ଚଳକୁ ନିଜ ହାତ ମୁଠକୁ ନେଇଯିବା ପାଇଁ ଏବଂ ସମ୍ପୂର୍ଣ୍ଣ ୟୁକ୍ରେନର ସେନାମାନଙ୍କୁ ହଟେଇ ଦେବା ପାଇଁ, ଡନବାସ ଅଞ୍ଚଳକୁ କବ୍ଜା କରିବା ପାଇଁ ଏବେ ନିଜର ସମସ୍ତ ଶକ୍ତିକୁ ଖଟେଇବା ପାଇଁ ଯୋଜନା କରିଛି। ଦ୍ୱିତୀୟ କାରଣଟି ହେଲା, ଏବେ ରଷିଆର ଯେଉଁ ରାଷ୍ଟ୍ରପତି ରହିଛନ୍ତି ଭ୍ଲାଦିମିର ପୁଟିନ, ତାଙ୍କର ଯେଉଁ ସମର୍ଥକଙ୍କ ସଂଖ୍ୟା କମିବାରେ ଲାଗିଛି। ତାଙ୍କ ବିରୁଦ୍ଧରେ ସ୍ଥାନେ ସ୍ଥାନେ ପ୍ରଦର୍ଶନ ହେବା, ତାଙ୍କୁ ବିରୋଧ କରିବା ମଧ୍ୟ ଆରମ୍ଭ ହୋଇଗଲାଣି ରଷିଆରେ। ଏପରିକି ବିରୋଧୀ ନେତାଙ୍କୁ ହତ୍ୟା କରିବା ଭଳି ଜଘନ୍ୟ ଅଭିଯୋଗ ମଧ୍ୟ ରହିଛି ପୁଟିନଙ୍କ ସାଙ୍ଗରେ। ତେଣୁ ପୁଟିନ ଏବେ ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ନୂଆ ଏକ ଚାଲ କରିଛନ୍ତି। ଏହାକୁ ନୂଆ ଚାଲ ଏଥିପାଇଁ କୁହାଯାଇପାରିବନି, ଠିକ୍ 2014ରେ ମଧ୍ୟ ଏଭଳି ଅବସ୍ଥା ହୋଇଥିଲା ପୁଟିନଙ୍କର। ସେତେବେଳେ କ୍ରିମିଆକୁ ଦଖଲ କରିଦେଇ ପୁଟିନ ସାବ୍ୟସ୍ତ କରିଥିଲେ କି ମାତୃଭୂମି ରକ୍ଷା କରିବା ବା ଜାତୀୟତାବାଦ ପ୍ରକୃତରେ ରଷିଆ ଦେହରେ ରହିଛି ଏବଂ ଏହାର ନେତୃତ୍ୱ ନେଉଛନ୍ତି ପୁଟିନ। ସମାନ ଘଟଣା 2021ରେ। ଏବେ ମଧ୍ୟ ପୁଟିନଙ୍କର ପ୍ରତିଛବି ଖରାପ ହେବାରେ ଲାଗିଛି, ସମର୍ଥକଙ୍କ ସଂଖ୍ୟା କମିବାରେ ଲାଗିଛି, ପୁଟିନଙ୍କ ବିରୁଦ୍ଧରେ ବିରୋଧ ଆରମ୍ଭ ହେଲାଣି, ପ୍ରଦର୍ଶନ ଚାଲିଛି, ଅନେକ ଅଭିଯୋଗ ମଧ୍ୟ ଲାଗିଛି ଏବଂ ସବୁଠୁ ବଡ଼ ଅଭିଯୋଗ ହେଲା, ଏକ ବିଲ୍ ପାସ୍ କରି 2036 ପର୍ଯ୍ୟନ୍ତ ଭ୍ଲାଦିମିର ପୁଟିନ ରଷିଆର ରାଷ୍ଟ୍ରପତି ରହିବେ, ଏଭଳି ଏକ ବିଲ୍ ପାସ୍ କରିଦିଆଯାଇଛି, ଯାହାରି ବିରୁଦ୍ଧରେ ଜନମତ ଏବେ ପୁଟିନଙ୍କ ବିରୁଦ୍ଧରେ ଯାଉଛି। ଏହି ଦୃଷ୍ଟିକୋଣରୁ ପୁଣି ଥରେ ୟୁକ୍ରେନର ଡନବାସ ଅଞ୍ଚଳକୁ କବ୍ଜା କରି ପୁଟିନ ପ୍ରମାଣିତ କରିବେ ଯେ ସୋଭିଏତ ସଂଘ ଭଳି ସେ ଏକ ବିରାଟ ଭୂଖଣ୍ଡକୁ ରଷିଆରେ ମିଶାଇ ଦେବା ପାଇଁ ଚାହୁଁଛନ୍ତି ଏବଂ ରଷିଆକୁ ପୁନର୍ବାର ସୋଭିଏତ ସଂଘ କରିବାର ଯୋଜନା ତାଙ୍କର ରହିଛି। ଏହା ତାଙ୍କ ପପୁଲାରିଟିକୁ ବଢ଼ାଇ ଦେବାରେ ବିଶେଷ ସାହାଯ୍ୟ ହେବ।
ବର୍ତ୍ତମାନ ଆସିବା ପାର୍ଶ୍ୱ ପ୍ରତିକ୍ରିୟାକୁ। ୟୁରୋପିଆନ ସଂଘ ସହିତ ସମ୍ପର୍କ ରହିଛି ଏଠାକାର ଅଧିବାସୀମାନଙ୍କ, କିନ୍ତୁ 2014ରେ ୟୁରୋପିଆନ ସଂଘ ଯେଉଁଭଳି ଭାବରେ ତାକତବର ଥିଲା, ଶକ୍ତିଶାଳୀ ଥିଲା, 2021ରେ ନା ତ ରଷିଆ ସେତିକି ପରିମାଣରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିଛି, ନା ତ ୟୁରୋପିଆନ ସଂଘର। ବାକି ଯାହା ବଚାକୁଚା ଥିଲା ତାକୁ କରୋନା ମହାମାରୀ ନେଇଗଲା। ତେଣୁ ୟୁରୋପିଆନ ସଂଘ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ରଷିଆର ଏହି ସୈନ୍ୟମାନଙ୍କ ସହ ଫାଇଟ୍ କରିପାରିବ ନା ନାହିଁ, ସେ କଥା ସମୟ କହେ। କିନ୍ତୁ ଅପରପଟରେ ରଷିଆ ଏବେ ଚୀନ ସହ ଯେହେତୁ ରହିଛି ଏବଂ ଏ ଦିଗରେ ଯଦି ଆମେରିକା ମୁଣ୍ଡ ପୁରାଏ, ତାହେଲେ ଚୀନ ନିଶ୍ଚିତ ଭାବରେ ରଷିଆ ପଟରେ ଠିଆ ହେବ। ତେଣୁ ଦୁଇଟି ବୃହତ ଗୋଷ୍ଠୀ, ଜଣେ ଶକ୍ତିଶାଳୀ ଏବଂ ଅନ୍ୟ ଜଣେ ଟେକ୍ନୋଲୋଜିକାଲି ଶକ୍ତିଶାଳୀ, ଏ ଉଭୟ ଶକ୍ତି ଏବେ ଏହା ଉପରେ ଫୋକସ୍ କରିବେ। ତେଣୁ ଏଥିରେ ସିଧାସଳଖ ଏହି ୟୁକ୍ରେନ ମାମଲାଟି ବା ଡନବାସ ଅଞ୍ଚଳର ମାମଲାଟି ପହଞ୍ଚିଛି ୟୁରୋପିଆନ ସଂଘ ସହିତ ଯୋଗସୂତ୍ର ଧରି। କିନ୍ତୁ ଏବେ ଏହି ଘଟଣାକୁ ବିରୋଧ କରୁଛି ନାଟୋ। ନାଟୋ ଚିନ୍ତା କଲାଣି କି ରଷିଆନ ସୈନ୍ୟମାନେ କିଛି କରିବା ପୂର୍ବରୁ ୟୁକ୍ରେନରେ ନାଟୋ ସୈନ୍ୟକୁ ଓହ୍ଲାଇ ଦିଆଯାଉ। ଯଦି ସେଭଳି ହୁଏ ଏବଂ ନାଟୋ ସହ ଯଦି ରଷିଆର ଯୁଦ୍ଧ ହୁଏ, ତାହେଲେ ଏ ପରିସ୍ଥିତି ଏତେ ଭୟଙ୍କର ହେବ ଯେ ଯେକୌଣସି ମୁହୂର୍ତ୍ତରେ ସାରା ବିଶ୍ୱ ଭାଗ ଭାଗ ହୋଇ ପରସ୍ପର ସହ ଯୁଦ୍ଧ ନ କରିବେ, ଏକଥା କହିହେବ ନାହିଁ। ତେଣୁ ଏହା ବିରୁଦ୍ଧରେ ଆଗକୁ ଯାହା ଅପଡେଟ୍ ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।